ରାଜ୍ୟରେ ଗତ 24 ଘଣ୍ଟାରେ 1703 ପଜିଟିଭ୍ ଚିହ୍ନଟ ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 2.16, ଯାହାକି ଗତକାଲି ରହିଥିଲା 2.59। 24 ଘଣ୍ଟାରେ 78,740 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 386 ସଂକ୍ରମିତ ହୋଇଛନ୍ତି। କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139 ଏବଂ ବାଲେଶ୍ୱରରୁ 88 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 17,411। 26 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଗ୍ରୀନ୍ ଜୋନ୍ରେ ରହିଛି 26 ଜିଲ୍ଲା। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଯଦି ଆମେ ଦେଖିବା ଯାହା ସଂକ୍ରମଣ ସ୍ଥିତି ରାଜ୍ୟରେ ରହିଛି, 2.16% ପଜିଟିଭିଟି ରେଟ୍ ରହିଛି। ଗତକାଲି 2.59% ଥିଲା, ତ ପାଖାପାଖି 2% ଭିତରେ ହିଁ ପଜିଟିଭିଟି ରେଟ୍ ରାଜ୍ୟରେ ରହୁଛି।
ଦେଖନ୍ତୁ ସନିତା, ଯଦି ଦେଖିବେ ଗତକାଲି ଯୋଉ ଫିଗର ଥିଲା, ପଜିଟିଭ ରେଟ୍ 2.59 ଥିଲା, ଆଜି ତାହା କମିକି 2.16ରେ ପହଞ୍ଚିଛି। ଏବଂ ଯଦି ଟେଷ୍ଟ ସଂଖ୍ୟା ଦେଖିବେ, ଟେଷ୍ଟ ସଂଖ୍ୟା ଗତକାଲି ଅପେକ୍ଷା ବଢିଛି। ଗତକାଲି ଟେଷ୍ଟ ଥିଲା 62,668, କିନ୍ତୁ ଆଜି ହେଇଛି 78,740। ଏବଂ ନୂଆ ପଜିଟିଭ ସଂଖ୍ୟା ଯଦିଓ କାଲି ଅପେକ୍ଷା ବଢିଛି, କିନ୍ତୁ ସେଇ ଅନୁସାରେ ଟେଷ୍ଟ ସଂଖ୍ୟା ବହୁତ ବଢିଛି। ଏବଂ ଗତକାଲି ନୂଆ ପଜିଟିଭ ସଂଖ୍ୟା ଥିଲା 1629, ଆଜି ହେଇଛି 1703। ଏବଂ ଯଦି ଆକ୍ଟିଭ କେସ୍ ଦେଖିବେ, ଆକ୍ଟିଭ କେସ୍ କମିବାରେ ଲାଗିଛି ଲଗାତାର। ଗତକାଲି ଆକ୍ଟିଭ କେସ୍ 17,746 ଥିଲା, ଆଜି ଆକ୍ଟିଭ କେସ୍ 17,411 ହେଇଛି। ଏବଂ ଗତ 24 ଘଣ୍ଟାରେ ନୂଆ ସୁସ୍ଥ 1969 ଜଣ ହେଇଛନ୍ତି। ଗତକାଲି ଏଇ ଫିଗର ଥିଲା 2204। ଏବଂ ଯଦି ଟପ୍ 4 ଜିଲ୍ଲା ଦେଖିବେ, ଖୋର୍ଦ୍ଧା 386, କଟକ 240, କେନ୍ଦ୍ରାପଡ଼ା 149, ପୁରୀ 139। ବାକି 26ଟି ଜିଲ୍ଲା 100ରୁ କମ ରହିଛି। ଇଏ ନିଶ୍ଚିତ ରୂପେ ଶୁଭ ସଂକେତ ବୋଲି ଆମେ କହିବା, ଯେତେବେଳେ ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ଏବଂ ଡେଥ୍ ସଂଖ୍ୟା ନିଶ୍ଚିତ ରୂପେ ଚିନ୍ତାର କାରଣ ହେଇଛି। ଗତ 24 ଘଣ୍ଟାରେ ଡେଥ୍ 69 ହେଇଛି ଏବଂ ରାଜ୍ୟରେ ମୋଟ ଡେଥ୍ ସଂଖ୍ୟା 5703ରେ ପହଞ୍ଚିଛି। ତେଣୁ ଯାହା ଫିଗର ଦେଖୁଛନ୍ତି କମି କମି ଚାଲିଛି ବା ଯୋଉ ଦ୍ୱିତୀୟ ଲହରର ଶେଷ ପର୍ଯ୍ୟାୟରେ ଓଡ଼ିଶା ପହଞ୍ଚିଛି, ସେ କ୍ଷେତ୍ରରେ ନିଶ୍ଚିତ ରୂପେ ଅଧିକରୁ ଅଧିକ ସତର୍କ ସଚେତନ ହେବା ଦରକାର। ବା ଯୋଉ ଟପ୍ ଜିଲ୍ଲା ଗୁଡ଼ିକ ଆପଣ ଦେଖୁଛନ୍ତି ବା ବିଶେଷ ଭାବେ କଟକ ଏବଂ ଖୋର୍ଦ୍ଧା, ଏ ଜିଲ୍ଲାବାସୀଙ୍କୁ ଅଧିକରୁ ଅଧିକ ସତର୍କ ହେଲେ ହିଁ ଆକୁ ଲଗାମ ଲଗେଇ ହବ। ଗୋଟେ ସଂଖ୍ୟା କମିବାରେ ଏ ଜିଲ୍ଲାବାସୀଙ୍କର ଭୂମିକା ଅଧିକ ରହୁଛି। ରାଜ୍ୟ ସରକାରଙ୍କର ଯୋଉ କୋଭିଡ ଗାଇଡଲାଇନ ବା ଜିଲ୍ଲା ପ୍ରଶାସନ ଯେମିତି ଯୋଉ ନିୟମ କରୁଛି, ତାକୁ ସମସ୍ତେ ମାନିବା ଦରକାର। ବା ଯେତେବେଳେ ବଜାରକୁ ଯାଉଛନ୍ତି, ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱକୁ ରକ୍ଷା କରିବା, ଏସବୁ ରକ୍ଷା କଲେ ହିଁ ଆମେ ଗୋଟେ ଲଗାମ ଆଣିପାରିବା। ଲୋକଙ୍କର ଭୂମିକା, ଲୋକଙ୍କର ସଚେତନତା ହିଁ ଏଥିରେ ଅଧିକରୁ ଅଧିକ ସହାୟତା କରିପାରିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।